ଆଉ କିଛି ସମୟର ଅପେକ୍ଷା, ଓଡ଼ିଶାରେ ପହଞ୍ଚିବେ ବିହାର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କୁ ଭେଟିବେ ନୀତିଶ କୁମାର। ନବୀନ ନିବାସରେ ଏକ ଘଣ୍ଟା ରହିବା ସହିତ କରିବେ ମଧ୍ୟାହ୍ନ ଭୋଜନ। ବିରୋଧୀ ଏକତା ପାଇଁ ନୀତିଶ ଆହ୍ୱାନ ଦେଉଥିବାରୁ ନବୀନଙ୍କ ଆଭିମୁଖ୍ୟ ଉପରେ ନଜର। ନୀତିଶଙ୍କ ପାଇଁ ନବୀନ ନିବାସରେ ସ୍ୱତନ୍ତ୍ର ବ୍ୟବସ୍ଥା। ମଧ୍ୟାହ୍ନ ଭୋଜନରେ ଦହି ପଖାଳ ଖାଇବେ ବିହାର ମୁଖ୍ୟମନ୍ତ୍ରୀ। ପଖାଳ, ବଡ଼ିଚୁରା, ସାଲାଡ ସହିତ ରହିଛି ଦହି ଆଉ ପାମ୍ପଡ଼। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ସନ୍ଧ୍ୟାରେ ନେଇପାରେ ଅବପାତର ରୂପ। 10ରେ ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ସମ୍ଭାବନା। 12 ପରେ ବାଂଲାଦେଶ ଓ ମିଆଁମାର ଆଡ଼କୁ ମୁହାଁଇବ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କାଲି ପଡ଼ିବ ଭୋଟ। 253 ବୁଥରେ ହେବ ମତଦାନ। 116 ସମ୍ବେଦନଶୀଳ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା। ଇଭିଏମ୍ ଖରାପ ହେଲେ ତୁରନ୍ତ ମରାମତି ପାଇଁ ହାଇଦ୍ରାବାଦରୁ ଆସିଛନ୍ତି ଇଞ୍ଜିନିୟର। ବଲାଙ୍ଗୀରରେ ମର୍ମନ୍ତୁଦ ଦୁର୍ଘଟଣା। ଗଇଁତଲା ଛକରେ ଅଧା କିଲୋମିଟର ଯାଏ ବାଇକ୍କୁ ଘୋଷାଡ଼ି ନେଲା ବସ୍। ଜଣେ ମୃତ, ଦୁଇ ଗୁରୁତର। ମୃତଦେହ ରଖି ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ମଧ୍ୟପ୍ରଦେଶରେ ଭୟଙ୍କର ଦୁର୍ଘଟଣା। ପୋଲ ତଳକୁ ଖସିଲା ବସ୍। 15 ମୃତ, 25ରୁ ଅଧିକ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। କୋରାପୁଟରେ ଚକ ଅଖ ବନ୍ଦ। କଂଗ୍ରେସ ପକ୍ଷରୁ ଚାଲିଛି 12 ଘଣ୍ଟିଆ ବନ୍ଦ ପାଳନ। କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ସହ ବିଭିନ୍ନ ଦାବି ନେଇ ପ୍ରତିବାଦ କରୁଛି କଂଗ୍ରେସ। ବନ୍ଦ ବେଳେ ସାମିଲ ହେଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।